ଆଜି ରାଫେଲରେ ଉଡ଼ିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। କିଛି ସମୟ ତଳେ ହରିୟାଣା ଅମ୍ବାଲା ଏୟାରବେସ୍ରେ ପହଞ୍ଚିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ।
समय हम
ତେବେ ଆପଣ ମଧ୍ୟ ସିଧାସଳଖ ଦୃଶ୍ୟ ଦେଖିପାରୁଛନ୍ତି, କକପିଟ୍ରେ ବର୍ତ୍ତମାନ ବସି ସାରିଛନ୍ତି ପାଇଲଟ ଏବଂ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ରାଷ୍ଟ୍ରପତି ପ୍ରଥମ ରାଷ୍ଟ୍ରପତି ଭାବେ ରାଫେଲରେ ଉଡ଼ାଣ ଭରିବା ପାଇଁ ଯାଉଛନ୍ତି ଏବଂ ଇଏ ହେଉଛି ସେହି ସୁନ୍ଦର ମୁହୂର୍ତ୍ତର ଅବସର। ଇଏ ହେଉଛି ସେହି ସମୟର ଦୃଶ୍ୟ ଆପଣ ଦେଖୁଛନ୍ତି। ବର୍ତ୍ତମାନ ରାଫେଲ ବିମାନର ଉପର ଭାଗ ବନ୍ଦ ହୋଇସାରିଛି, ଅର୍ଥାତ୍ ଇଏ କିଛି ସମୟର ମାତ୍ର ଅପେକ୍ଷା ବା କିଛି ମୁହୂର୍ତ୍ତର ଅପେକ୍ଷା, ଯେତେବେଳେ ସୁପରସୋନିକ ସ୍ପିଡରେ ଆଗେଇ ଚାଲିବ ରାଫେଲ ବିମାନ ଏବଂ ପ୍ରଥମ ରାଷ୍ଟ୍ରପତି ଭାବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ନିଜ ନାଁରେ ଇଏ କୀର୍ତ୍ତିମାନ ହାସଲ କରିବେ। ରାଫେଲରେ ଉଡ଼ିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ତେବେ ଆମ ସହିତ ଲଗାତାର ଭାବେ ଏୟାର କମୋଡର ଏନ୍ କେ ପାଢ଼ୀ ମଧ୍ୟ ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଯୋଡ଼ିଛନ୍ତି। ଏୟାର କମୋଡର ପାଢ଼ୀ, ବର୍ତ୍ତମାନ କକପିଟ୍ର ଉପର ଭାଗ ବନ୍ଦ ହୋଇସାରିଛି, ଇଏ କେତେ ମୁହୂର୍ତ୍ତ ବର୍ତ୍ତମାନ ଆମକୁ ଅପେକ୍ଷା କରିବା ପାଇଁ ପଡ଼ିବ ସୁପରସୋନିକ ସ୍ପିଡରେ ଯେତେବେଳେ ରାଫେଲ ବିମାନ ଆଗେଇ ଆସିବ?
ନାଇଁ, କକପିଟ ର ଡୋର ବନ୍ଦ ହେଲା ପରେ ସେ it's only few moments, maybe 30 to 45 seconds. ତାପରେ ସେ ରୋଲ କରିବ। ରୋଲ କରିକି ଯୋଉଠି ସେ ରାଷ୍ଟ୍ରପତିଙ୍କ ଜାହାଜଟି, ଏୟାରକ୍ରାଫ୍ଟ ଅଛି, ସେଇଠୁ ସେ ରୋଲ କରି ଯାଇ ମେନ୍ ରନୱେରେ ଯାଇକି ଟେକ୍ ଅଫ୍ କରିବ। ତେଣୁ ଟେକ୍ ଅଫ୍ ଆଉ ଇଏ କକପିଟ କ୍ଲୋଜିଂ ଆଉ ଟେକ୍ ଅଫ୍ ଭିତରେ ଜେନେରାଲି ୱିଦିନ୍ ଏ ମିନିଟ୍ ସବୁ କିଛି ହେଇଯାଏ। କିନ୍ତୁ ଏଗେନ୍ ମୁଁ ତାକୁ ଆପଣଙ୍କୁ କହିବା ପାଇଁ ଚାହୁଁଛି, ପ୍ରତ୍ୟେକ ସେକେଣ୍ଡ ଟୁ ସେକେଣ୍ଡ ର ପ୍ଲାନିଂ ଥାଏ। ତେଣୁ ପାଇଲଟକୁ ପ୍ରତ୍ୟେକ ସେକେଣ୍ଡ ଟୁ ସେକେଣ୍ଡ ର SOP ରେ ଲେଖାଯାଇଥାଏ। ତେଣୁ ସେ ଦୃଷ୍ଟିରୁ ଦେଖିଲେ ଏଇଟା ହଉଛି ବହୁତ ହି ମାନେ well coordinated and well planned mission. ତେଣୁ ଏ ଦୃଷ୍ଟିରୁ ମାନେ ସବୁ କିଛି କ୍ଲକ୍ ୱାର୍କ ପ୍ରିସିସନ ଯୋଉଟା କହନ୍ତି, ସେଇ ଅନୁସାରେ କରାଯାଏ।
ଆଜ୍ଞା, ତ କେତେ ସମୟ ଲାଗିବ ପୁଣି ଅଗେନ୍ ଏହି ଏୟାର ବେସ୍କୁ ରିଟର୍ନ କରିବା ପାଇଁ? ଯେମିତି ଆପଣ କହୁଥିଲେ ଯେ SOP ଯାହା ରହିଥିବ, SOP ଅନୁସାରେ ସବୁକିଛି ପାଳନ କରାଯିବ, ତ ସ୍ପିଡ ଲିମିଟ୍ କେତେ ରହିବ, କ'ଣ ଆପଣଙ୍କର ଅନୁମାନ?
ନାଇଁ, ଏଇଟା ହଉଛି ମାନେ ଏଇଟା ଯେହେତୁ ପ୍ରେସିଡେଣ୍ଟ ଆମ ସୁପ୍ରିମ କମାଣ୍ଡର, ଏଇଟା ଟପ୍ ଲେଭେଲରୁ ମାନେ ଚିଫଙ୍କ ପାଖରୁ ନେଇ ୱେଷ୍ଟର୍ଣ୍ଣ ଏୟାର କମାଣ୍ଡ ଯୋଉଥିରେ ଯାହା ଅଣ୍ଡରରେ ଅମ୍ବାଲା ଅଛି ତାଙ୍କର, ପ୍ଲସ ପ୍ରେସିଡେନ୍ସିଆଲ ଯୋଉ ସିକ୍ୟୁରିଟି ହେଡ ଆଉ ତାଙ୍କର ଷ୍ଟାଫଙ୍କର କଥାବାର୍ତ୍ତା ନେଇ। କାରଣ ଗୋଟେ ଦେଖନ୍ତୁ, ରାଫେଲର ଏଣ୍ଡୁରେନ୍ସ ବହୁତ ଅଧିକା, ଏ ତ ବହୁତ ଘଣ୍ଟା ଉଡି ପାରିବ ମାନେ ଆକାଶରେ। କିନ୍ତୁ ଜେନେରାଲି 20ରୁ 25 ମିନିଟର ଫ୍ଲାଇଂ ହେଇପାରେ କି ତାଠୁ କମ ହେଇପାରେ, ଡିପେଣ୍ଡ କରୁଛି ପ୍ରେସିଡେଣ୍ଟଙ୍କର ଯୋଉ ଷ୍ଟାଫଙ୍କ ସହିତ ଯାହା କୋଅର୍ଡିନେଟ ହେଇଥିବ। ତେଣୁ ଜେନେରାଲି ସବୁ ପ୍ରକାରର ମାନେ ବ୍ରିଫିଂ ପ୍ରଥମରୁ ପ୍ରେସିଡେଣ୍ଟ କକପିଟରେ ବସିବା ପୂର୍ବରୁ ତାଙ୍କର ଯୋଉ ପାଇଲଟ ଆଉ ଅନ୍ୟମାନେ ସମସ୍ତେ, ଇଭେନ ଚିଫ ବି ପ୍ରାୟ ଥିବେ ଆଜି ସେଇଠି। ଚିଫ ଆଉ AOC ଯୋଉଟା ୱେଷ୍ଟର୍ଣ୍ଣ ଏୟାର କମାଣ୍ଡର ଯୋଉ ହେଡ ଅଛନ୍ତି, ସେମାନେ ବ୍ରିଫିଂ କରିସାରିଥିବେ। ତେଣୁ ସେଇ ଅନୁସାରେ ପ୍ରେସିଡେଣ୍ଟଙ୍କର ହେଲ୍ଥ କଣ୍ଡିସନ ଦେଖିକି ସେମାନେ ଡିସାଇଡ କରିଥିବେ କି ଆଜି 20 ମିନିଟ ବା 25 ମିନିଟ ବା 30 ମିନିଟ ଯାହା ବି ଫ୍ଲାଇଂ କରିବେ। ବଟ୍ ଜେନେରାଲି ଏକ୍ସପିରିଏନ୍ସ ପାଇଁ ମାନେ 20ରୁ 25, 30 ମିନିଟ ଭିତରେ ଗୋଟେ ଫ୍ଲାଇଂ କରନ୍ତି ସେମାନେ। ଆଉ କିନ୍ତୁ ଆଜିର କାର୍ଯ୍ୟକ୍ରମରେ କେତେ କଣ ହବ ସେଟା ମତେ ଠିକ ସଠିକ ଜଣା ନାହିଁ। ତେଣୁ ମୁଁ ସେଥିରେ ଗେସ୍ କରିବାଟା ଠିକ ହେବ ନାହିଁ।
ଆଜ୍ଞା, ଏୟାର କମୋଡର ଏନ୍ କେ ପାଢ଼ୀ, ଟିକେ ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି। ଅତି ସୁନ୍ଦର ଭାବେ ତ ଆପଣ ବୁଝାଇଦେଲେ ଯେ ପ୍ରକୃତରେ ମାନେ SOP ଯାହା ରହିଥିବ ଏବଂ ରାଷ୍ଟ୍ରପତିଙ୍କର ମେଡିକାଲ ଟେଷ୍ଟ ଯେତେବେଳେ କରାଯାଇଥିବ, ସେହି ସବୁକୁ ନେଇ ହିଁ ଏହି ଉଡ଼ାଣ ବର୍ତ୍ତମାନ ଭରିବା ପାଇଁ ସେ ଯାଉଛନ୍ତି। ତ ଡିଟେଲ୍ସରେ ଟିକେ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି, ଯେତେବେଳେ ଏହି ପାଇଲଟକୁ ଏହି ସମୟର ମୁହୂର୍ତ୍ତ ମିଳିଛି ବା ଇଏ ଏହି ପାଇଲଟଙ୍କ ପାଇଁ କେତେ ଗୌରବର ସମୟ, ଯିଏକି ସୁପ୍ରିମ କମାଣ୍ଡରଙ୍କୁ ରାଫେଲରେ ବସାଇ ଆକାଶର ଛାତିକୁ ଚିରି ପୁଣି ଥରେ ସେହି ଏୟାର ଷ୍ଟେସନକୁ ରିଟର୍ନ ଆସିବେ?
ହଁ, ସାଧାରଣ ଭାବରେ ଯେତେବେଳେ ପ୍ରେସିଡେଣ୍ଟ, ପ୍ରାଇମ ମିନିଷ୍ଟର ବା କୌଣସି ଦେଶର ବଡ ମନ୍ତ୍ରୀ ଫ୍ଲାଏ କରନ୍ତି, ତ ୟୁନିଟର କମାଣ୍ଡିଂ ଅଫିସର ଯିଏ ଥାଏ ସିଏ ଫ୍ଲାଇଂ କରେ। ଏଇଟା କରାଯାଏ କାରଣ ସିଏ ହଉଛି ୟୁନିଟର ନମ୍ବର ୱାନ୍ ଅଫିସର ସାଧାରଣ ଭାବେ। ତେଣୁ ଏଇଟା ହଉଛି again part of that protocol only. ଆଉ ତେଣୁ ଯଦି ସେ ଛୁଟି ବି ଥାନ୍ତି, ଯଦି ପ୍ଲାନ୍ ସେମିତି ହୁଏ, ସେ ଛୁଟିରୁ ବି ଫେରେ ତାଙ୍କୁ ଡାକି ମାନେ ଡକାଯାଏ।
ତେଣୁ ସିଓ ର ଫର୍ଷ୍ଟ ପ୍ରିଭିଲେଜ। ତା ସିଓ ଯଦି କୌଣସି କାରଣବଶତଃ ନଥାଇ ପାରନ୍ତି, ତାହେଲେ ତାପରେ ନେକ୍ସଟ ଯୋଉ ଇନ କମାଣ୍ଡ ଅଛି ଫ୍ଲାଇଟ କମାଣ୍ଡର, ଫ୍ଲାଇଟ କମାଣ୍ଡର ଅଛି, ଏଇଟା ହଉଛି ରେସ୍ପନ୍ସିବିଲିଟି। ଆଉ ତେଣୁ ସେଇ ଦୃଷ୍ଟିରୁ ଦେଖିଲେ ଏଇଟା ସିଓ ପାଇଁ ବି ବହୁତ ବଡ ଗୌରବର ବିଷୟ, କାରଣ ସିଏ ତାର ଅଛି ମାନେ ଜୀବନରେ ସେ ସମସ୍ତଙ୍କୁ କହିପାରିବ, ମୁଁ ଭାଇ ମୁଁ ହଉଛି ପ୍ରେସିଡେଣ୍ଟ, ଆମର ପ୍ରେସିଡେଣ୍ଟ ଶ୍ରୀମତୀ ଦ୍ରୌପଦୀ ମୁର୍ମୁଙ୍କୁ ମୁଁ ଫ୍ଲାଇଟ୍ ଏକ୍ସପିରିଏନ୍ସ ଦେଇଥିଲି। ତେଣୁ ନିଶ୍ଚିତ ଭାବରେ ବହୁତ ତାଙ୍କ ପାଇଁ ବହୁତ ବହୁତ ଗର୍ବର ବିଷୟ, କାରଣ ଦେଶର କୌଣସି ମନ୍ତ୍ରୀ ହୁଅନ୍ତୁ, ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, I mean ରକ୍ଷା ମନ୍ତ୍ରୀ ବା ଅନ୍ୟ କେହି, ତାଙ୍କୁ ଉଡେଇବା ଗୋଟେ ଗୌରବ ବିଷୟ। କିନ୍ତୁ for a pilot it is again like flying any other day, but it is definitely a proud moment for the CO.
ଆଜ୍ଞା, ତ ଇଏ କେତେ ବଡ଼ ମେସେଜ ପାକିସ୍ତାନ ପାଇଁ, ଆପଣଙ୍କଠାରୁ ଟିକେ ଜାଣିବା ପାଇଁ ଚାହିଁବି। ଯୋଉ ରାଫେଲ ବାହାବଲପୁର ଏବଂ ମୁରିଦକେରେ ଯାଇ ପାକିସ୍ତାନର ଏୟାର ବେସ୍କୁ ନଷ୍ଟ କରି ଆସିଥିଲା, ଇଏ ପାକିସ୍ତାନ ପାଇଁ କେଡ଼େ ବଡ଼ ଜବାବ ହବ?
ଯେମିତି ଆଗରୁ କିଛି କିଛି ସମୟ ଆଗରୁ କହିଥିଲି, ଏଇଟା ପାକିସ୍ତାନ ପାଇଁ ବି ବହୁତ ବଡ ମେସେଜ, କାରଣ ପାକିସ୍ତାନ ତ ପରାକ୍ରମ ଦେଖି ସାରିଛି, କିନ୍ତୁ ବର୍ତ୍ତମାନ ଯୋଉ ଦେଶର ରାଷ୍ଟ୍ରାଧ୍ୟକ୍ଷ ବା ସୁପ୍ରିମ କମାଣ୍ଡରଙ୍କର ଏଇ ଏୟାରଫୋର୍ସ ର ଆଉ ସ୍ପେଶାଲି ରାଫେଲ ର ଉପରେ ତାଙ୍କର ଯୋଉ କନଫିଡେନ୍ସ ଟା ସେ ଜାହିର କରୁଛନ୍ତି, ତେଣୁ ପାକିସ୍ତାନ ର ମିଡିଆରେ ଦେଖନ୍ତୁ ଏଇଟା ବି ବହୁତ ଭଲ ପ୍ରକାଶ ପାଇବ ଯେ ପ୍ରେସିଡେଣ୍ଟକୁ ରାଫେଲରେ ମାନେ ପ୍ରେସିଡେଣ୍ଟ ଉଡ଼ିଲେ। ତେଣୁ ପାକିସ୍ତାନ ପାଇଁ ବହୁତ ବଡ ମେସେଜ କି ଆମେ ସବୁବେଳେ ତୟାର ଅଛୁ, ଆମେ ରେଡି ଅଛୁ।
ନିହାତି ଭାବରେ ଇଏ ପାକିସ୍ତାନକୁ ଗୋଟେ କରାରା ଜବାବ। କିନ୍ତୁ ଏହାରି ଭିତରେ ଏୟାର କମାଣ୍ଡର ପାଢ଼ୀ, ଆମେ ଏ ଦୃଶ୍ୟ ମଧ୍ୟ ଦେଖିପାରୁଛେ, ବର୍ତ୍ତମାନ ରାଫେଲ ଗଡ଼ିବା ଆରମ୍ଭ କଲାଣି ଏବଂ ଇଏ ହୁଏତ ଆଉ କିଛି ସେକେଣ୍ଡର ଅପେକ୍ଷା, ଯେତେବେଳେ ଉଡ଼ାଣ ଭରିବ ରାଫେଲ। ଇଏ ବର୍ତ୍ତମାନ ଅମ୍ବାଲା ଏୟାରଫୋର୍ସ ଷ୍ଟେସନରୁ ଧୀରେ ଧୀରେ ଗଡ଼ିବା ଆରମ୍ଭ କରିଛି, ଯାହାର ଦୃଶ୍ୟ ମଧ୍ୟ ଦର୍ଶକ ବନ୍ଧୁ ଆପଣମାନେ ଦେଖିପାରୁଛନ୍ତି। ଆମ ଆର୍ମ ଫୋର୍ସର ସୁପ୍ରିମ କମାଣ୍ଡର ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ରାଫେଲରେ ବର୍ତ୍ତମାନ ଉଡ଼ାଣ ଭରିବା ପାଇଁ ପୁରାପୁରି ତୟାର ରହିଛନ୍ତି। ଏହା ପୂର୍ବରୁ ଆପଣ ମଧ୍ୟ ଦେଖିଥିଲେ ଯେ ଫାଇଟର ପାଇଲଟ ଭଳି ସେ କକପିଟ୍ରେ ବସିଥିଲେ, ଚଢ଼ିଥିଲେ ଏବଂ ବସିବା ପରେ ବର୍ତ୍ତମାନ ଗଡ଼ିବା ଏବଂ ଆଉ କିଛି ସେକେଣ୍ଡର ହୁଏତ ଆମକୁ ଅପେକ୍ଷା କରିବା ପାଇଁ ପଡ଼ିବ, ଯେତେବେଳେ ଆକାଶର ଛାତିକୁ ଚିରି ରାଫେଲ।
तो अब से कुछ ही देर में टेक ऑफ होने जा रहा है। तस्वीरों के जरिए ऐतिहासिक क्षण, ये तस्वीरें इस समय हम आपको दिखा रहे हैं और राफेल ने ये उड़ान अपनी भर ली है। अंबाला एयरफोर्स स्टेशन से ये उड़ान भरी और ये तस्वीरें, सीधी तस्वीरें इस समय आपको दिखा रहे हैं। सेना के सर्वोच्च कमांडर के रूप में देश की राष्ट्रपति द्रौपदी मुर्मू की ये दूसरी उड़ान है, क्योंकि इससे पहले साल 2023 में सुखोई 30 फाइटर जेट में भी उड़ान उन्होंने भरी थी। और इसके जरिए महिलाओं की भागीदारी रक्षा के क्षेत्र में, उसको लेकर एक अलग मैसेज भी नजर आता है, एक अलग संदेश कि आप आगे बढ़ें, बड़े सपने देखें, मेहनत करें और उन सपनों को पूरा करें। और रक्षा के क्षेत्र में आज की तारीख में अगर हम देखें तो देश की कई सारी ऐसी लड़कियां हैं, महिलाएं हैं जो सपने देखती हैं और उनको पूरा भी कर रही हैं। और ये सीधी तस्वीरें हरियाणा के अंबाला से।
ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ବର୍ତ୍ତମାନ ରାଫେଲରେ_ଉଡ଼ାଣ ଭରିବା ପାଇଁ ଯାଉଛନ୍ତି।
तो रफाल की खासियत की अगर हम बात करें तो अपने आप में इसकी कई खासियत है, जिसमें इस समय देश की राष्ट्रपति द्रौपदी मुर्मू इस समय सवार हैं और ये सौटी अब शुरू हो चुकी है।
ରକ୍ଷା କ୍ଷେତ୍ରରେ ମହିଳାଙ୍କ ଭାଗିଦାରୀର ଇଏ ହେଉଛି ଗୋଟିଏ ବଡ଼ ଶକ୍ତିଶାଳୀ ମେସେଜ, ଯେତେବେଳେ ସୁପ୍ରିମ କମାଣ୍ଡର ରାଫେଲରେ ବସି ଉଡ଼ାଣ ଭରିବା ପାଇଁ ଯାଉଛନ୍ତି ଏବଂ ଯେମିତି ଆପଣ କିଛି ସମୟ ପୂର୍ବରୁ ମଧ୍ୟ ଶୁଣୁଥିଲେ
और 2023 में जब उनकी पहली सॉर्टी थी सुखोई 30 MKI में जब उन्होंने उड़ान भरी थी तो उस दौरान भी एक अलग तस्वीर नजर आई थी और उसी तरीके की आज भी ये खास तस्वीर नजर आ रही है।
ଯେ ରକ୍ଷା କ୍ଷେତ୍ରରେ ମହିଳାଙ୍କ ଭାଗିଦାରୀର ଇଏ ହେଉଛି ଗୋଟିଏ ବଡ଼ ଶକ୍ତିଶାଳୀ ମେସେଜ। ଅନେକ ମହିଳା ସ୍ୱପ୍ନ ଦେଖନ୍ତି, ପରିଶ୍ରମ କରନ୍ତି ଏବଂ ଯେତେବେଳେ ତାଙ୍କ ପରିଶ୍ରମ ଫଳ ସାମ୍ନାକୁ ଆସେ, ଇଏ ହେଉଛି ତାର ଗୋଟିଏ ବଡ଼ ନିଦର୍ଶନ।
और सीधी तस्वीरें हरियाणा के अंबाला से। अंबाला एयरफोर्स स्टेशन पर ये एक खास और ऐतिहासिक पल, जब भारत की राष्ट्रपति द्रौपदी मुर्मू राफेल फाइटर जेट में उड़ान भर रही हैं और
ତେବେ ଲଗାତାର ଭାବେ ଏୟାର କମାଣ୍ଡର ଏନ୍ କେ ପାଢ଼ୀ ମଧ୍ୟ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି। ଏୟାର କମାଣ୍ଡର ପାଢ଼ୀ, ରକ୍ଷା କ୍ଷେତ୍ରରେ ମହିଳାଙ୍କ ଭାଗିଦାରୀ ଇଏ ହେଉଛି ଗୋଟିଏ ବଡ଼ ମେସେଜ ଯେତେବେଳେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ରାଫେଲରେ ଉଡ଼ାଣ ଭରିବା ପାଇଁ ଯାଉଛନ୍ତି।
ने ये पद भी संभाला और साथ ही देश की जो बाकी महिलाएं हैं उनको एक संदेश भी दिया कि आप आगे बढ़िए, सपने देखिए और उन सपनों को मेहनत के साथ पूरा कीजिए। क्योंकि इससे पहले कई देश में महिलाएं जो हैं उनका एक सपना होता था कि वो रक्षा क्षेत्र में आए, भारत की सेवा करें। हालांकि उससे पहले कई सारी पाबंदियां भी लगी हुई थी, लेकिन अब उन सभी पाबंदियों को खत्म कर दिया गया है। रक्षा के क्षेत्र में महिलाओं की एंट्री भी अपने आप में एक अलग भूमिका इस समय निभा रही हैं देश की महिलाएं। अंबाला एयरफोर्स स्टेशन से उड़ान भरी है राष्ट्रपति द्रौपदी मुर्मू ने राफेल में। तो ये तस्वीरें इस समय हम आपको दिखा रहे हैं। तो ये सीधी तस्वीरें इस वक्त आपको दिखा रहे हैं।